ଆମର ପ୍ରଥମ ପ୍ରସଙ୍ଗ କେତନ ମର୍ଡର ସ୍ପଟ୍ ଏବେ ସିୟା ପଏଣ୍ଟ। ମହାରାଷ୍ଟ୍ର ଲୋହଗଡ଼ ଦୁର୍ଗରେ ଦ୍ୱିତୀୟ ଥର କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ ସିନ୍ ରିକ୍ରିଏଟ୍ କରିଛି ଲୋନାଭଲା ପୋଲିସ। ପ୍ରାୟ 2ରୁ 3 ଘଣ୍ଟା ଧରି ଚାଲିଥିଲା ସିନ୍ ରିକ୍ରିଏସନ୍ ପ୍ରକ୍ରିୟା। ସିୟାର ଭାବି ସ୍ୱାମୀ କେତନ ଅଗ୍ରୱାଲକୁ କେମିତି ଏବଂ କେଉଁ ସ୍ଥାନରେ 400 ଫୁଟ ଗଭୀର ଖାତକୁ ଠେଲି ହତ୍ୟା କରିଥିଲେ, ତାର ଡେମୋ ଦେଖାଇଛି ଚେତନ ଚୌଧୁରୀ। ଅଭିଯୁକ୍ତର ଗେଟ୍ ଆନାଲିସିସ୍ ମଧ୍ୟ କରିଥିଲା ପୋଲିସ। ଗେଟ୍ ଆନାଲିସିସ୍ ଏକ ବୈଜ୍ଞାନିକ ପଦ୍ଧତି, ଯେଉଁଥିରେ ଅଭିଯୁକ୍ତର ଚାଲିବା ଶୈଳୀକୁ ସିସିଟିଭି ଭିଡିଓରେ ଥିବା ବ୍ୟକ୍ତିର ଚାଲି ସହ ମେଳ କରାଯାଇଥାଏ। 2 ଦିନ ପୂର୍ବରୁ ସିୟାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଏପଟେ କେତନ ହତ୍ୟାକାଣ୍ଡର ନୂଆ ଟ୍ୱିଷ୍ଟ। କେତନଙ୍କ ସନ୍ଦେହ ପାଇଁ ତାଙ୍କୁ ରାସ୍ତାରୁ ହଟାଇ ଦେଲା କି ସିୟା? ସିୟାର ଅନ୍ୟ କାହା ସହ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରୁଥିଲେ କେତନ। କେତନଙ୍କ ବାପା ବିଶାଲ ଅଗରୱାଲ କହିଛନ୍ତି, କେତନ ତିନିଟି ଘଟଣାରେ ସିୟାଙ୍କ ବ୍ୟବହାରକୁ ନେଇ ସନ୍ଦେହ ପ୍ରକାଶ କରିଥିଲେ। କେତନ ଯେତେବେଳେ ବି ସିୟାଙ୍କୁ ଫୋନ୍ କରୁଥିଲେ, ତା ଫୋନ୍ ବ୍ୟସ୍ତ ରହୁଥିଲା। ସେହିପରି ଏୟାରପୋର୍ଟରେ କେତନଙ୍କ ପାସପୋର୍ଟ ରହସ୍ୟଜନକ ଭାବେ ହଜିଯିବା ପରେ ତାଙ୍କ ବାଲି ଗସ୍ତ ବାତିଲ ହୋଇଥିଲା। ଏହାପରେ ସିୟା ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲା। ଏପଟେ ଲୋହଗଡ଼ ଦୁର୍ଗରେ ଯେଉଁଠାରେ କେତନକୁ ହତ୍ୟା କରାଯାଇଥିଲା, ତାର ନାଁ ସିୟା ପଏଣ୍ଟ ବା ସିୟା ସ୍ପଟ୍ ବୋଲି ଦର୍ଶାଇଲେଣି ପର୍ଯ୍ୟଟକ। ଏବେ ସିୟା ପଏଣ୍ଟରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କେତନକୁ 400 ଫୁଟ ତଳକୁ ଠେଲି ଦେଇଥିବା ସ୍ଥାନକୁ ଖୋଜୁଛନ୍ତି ପର୍ଯ୍ୟଟକ। କେତନ ହତ୍ୟାକାଣ୍ଡ ପରେ ଏହି ଦୁର୍ଗକୁ ପର୍ଯ୍ୟଟକଙ୍କ ଆଗମନ ପ୍ରାୟ 25ରୁ 30% ବୃଦ୍ଧି ପାଇଛି। ଲୋକଙ୍କ ମଧ୍ୟରେ ବଢୁଥିବା ଏହି ଅଜବ କୌତୂହଳକୁ ବିଶେଷଜ୍ଞମାନେ ଡାର୍କ ଟୁରିଜିମ୍ କହୁଛନ୍ତି। ସେଠାକୁ ଯାଇ ସେଲ୍ଫି ନେବା, ଫଟୋ ଉଠାଇବା ଏବଂ କ୍ରାଇମ୍ ସିନ୍ କେମିତି ହୋଇଥିଲା ତାହା ବୁଝିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମନସ୍ତତ୍ତ୍ୱବିତ୍ ଡାକ୍ତର ଅମୃତ ପଟ୍ଟଯୋଶୀ। ଡାକ୍ତର ପଟ୍ଟଯୋଶୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ଆଇନଗତ ପ୍ରକ୍ରିୟା ତ ଚାଲିଛି ଡାକ୍ତର ପଟ୍ଟଯୋଶୀ, ଇଏ କେତନ ଅଗରୱାଲ ମର୍ଡର କେସ୍ରେ, ଏବଂ ଯେତେ ଯେତେ ଦିନ ଗଡ଼ୁଛି ସେତେ ସେତେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ସେତେ ସେତେ ଖୁଲାସା ହେଉଛି। କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ହୋଇଛି, କିନ୍ତୁ ଡାକ୍ତର ପଟ୍ଟଯୋଶୀ, ଏବେ ଆଉ ଗୋଟିଏ ଖୁଲାସା ହୋଇଛି, ଆଉ ଗୋଟିଏ ଟ୍ୱିଷ୍ଟ ସାମ୍ନାକୁ ଆସିଛି। କେତନଙ୍କର ବାପା କହିଛନ୍ତି ଯେ କେତନ ସିୟାଙ୍କୁ ସନ୍ଦେହ କରିବା ଆରମ୍ଭ କରିଥିଲେ ଯେ ତାଙ୍କର ଆଉ କାହା ସହିତ ଅଫେୟାର ଅଛି କି ବା ଆଉ କାହା ସହିତ ଆଉ କାହାକୁ ସେ ଭଲ ପାଉଛନ୍ତି କି। ଇଏ ନେଇ ପରିବାର ଲୋକଙ୍କୁ ସେ ଗୋଟେ ଛାନଭିନ କରିବାକୁ ମଧ୍ୟ କହିଥିଲେ। ଡାକ୍ତର ପଟ୍ଟଯୋଶୀ, ଇଏ ଗୋଟେ କାରଣ ହୋଇଥାଇପାରେ କି, ଯେହେତୁ ସନ୍ଦେହ ବଢ଼ିଲା, ସିୟା ସେଇଥିପାଇଁ କେତନକୁ ରାସ୍ତାରୁ ହଟେଇ ଦେବାକୁ ଉଦ୍ୟମ କଲେ? ଡାକ୍ତର ପଟ୍ଟଯୋଶୀ।
ଦେଖନ୍ତୁ, ମୁଁ କହିପାରିବିନି ଯେ ଏଇଟା କାରଣ ହେଇଥାଇପାରେ, କିନ୍ତୁ ଫାଷ୍ଟ ତ ଯଦି ଘଣ୍ଟା ଘଣ୍ଟା ଆପଣ ମୋବାଇଲ ରହୁଛି ଏଙ୍ଗେଜ ଆଉ ମୁଁ ଆପଣଙ୍କୁ ଫୋନ କରୁଛି, ମୋର ଫିଆନ୍ସିକୁ ଆଉ ଉଠଉନି, କୋଉଠି ନା କୋଉଠି ସନ୍ଦେହ ଆସିବ। ତ ମେ ବି ସନ୍ଦେହ ଯୋଗୁ ତାଙ୍କୁ ଲାଗୁଥିବ କି ମତେ ଏକ୍ସପୋଜ କରିଦବ କି। ଅଲରେଡି ଇଏ କହୁଛନ୍ତି କି ମତେ ସୋସିଆଲ ଷ୍ଟିଗ୍ମା, ସୋସିଆଲ ପ୍ରେସର କି ଫ୍ୟାମିଲି ପ୍ରେସର ଯୋଗୁ ମୁଁ କିଛି କହିପାରୁନଥିଲି। ଏକ୍ସପୋଜର ର ବି ଡର ଥାଇପାରେ, ସେଥିଲାଗି ମିଶିକି ପ୍ଲାନ୍ କରିଥାଇପାରେ। It might be reason, କିନ୍ତୁ ଆଗରୁ କିଛି ନା କିଛି ତ ଥିଲା ନା। ଦେଖନ୍ତୁ, there was a relationship with Chetan. ଯୋଉ ଯାହାକୁ ସନ୍ଦେହ କଲେ, ଦେଖନ୍ତୁ, ସନ୍ଦେହ ଦୁଇ ଟାଇପର ଅଛି। ଯୋଉଠି ରିଲେସନ ନଥିବ ସନ୍ଦେହ ଚାଲିଛି, ଆମେ ଯୋଉଟା ସାଇକେଟ୍ରିକ ରୋଗରେ ଦେଖୁଛୁ। ଆଉ ଗୋଟେ ଜାଗାରେ ଯୋଉଠି ଥାଏ ତ ସନ୍ଦେହ କରୁଛି, ସେଟା ସନ୍ଦେହ ତ ଏଇଟା ଗୋଟେ ରିଆଲିଟି ଯୋଉଟା ଧରା ପଡିବା, ଏକ୍ସପୋଜର କି ଧରା ପଡିବା ଚାନ୍ସ ହେଇଗଲା। ତ ଏଇଟା କୋଉଠି ନା କୋଉଠି ଏଇଟା ଆଡ କରିଦଉଛି କି ଜଲ୍ଦି କରେଇ ଦଉଛି କି ଏଇ ପଏଣ୍ଟରେ ବେଶୀ ପ୍ରେସର ପକେଇ ଦଉଛି।
ଡାକ୍ତର ପଟ୍ଟଯୋଶୀ, ଘଣ୍ଟା ଘଣ୍ଟା ଧରି ଯେମିତି ଆପଣ କହିଲେ, ଯେତେବେଳେ ବି କେତନ ଫୋନ୍ କରୁଥିଲେ ସିୟାଙ୍କୁ, ତାଙ୍କ ଫୋନ୍ ସବୁବେଳେ ବିଜି ଆସୁଥିଲା। ଘଣ୍ଟା ଘଣ୍ଟା ଧରି ଫୋନ୍ ବିଜି ରହୁଥିଲା ଏବଂ ଛୋଟ ଛୋଟ କଥାରେ ସିୟା ଝଗଡ଼ା ମଧ୍ୟ କରିବା ଆରମ୍ଭ କରୁଥିଲେ। ଇଏ କୋଉଠି ନା କୋଉଠି ସନ୍ଦେହ ଉପୁଜାଇଥିଲା କେତନଙ୍କ ମନରେ, ଯାହା କେତନଙ୍କର ବାପାଙ୍କ କହିବା କଥା। କିନ୍ତୁ ଡାକ୍ତର ପଟ୍ଟଯୋଶୀ, ବଡ଼ କଥା ହେଉଛି ଆଉ କିଛି ଷଡ଼ଯନ୍ତ୍ର, ମାନେ କେମିତି ସିୟାଙ୍କର କ୍ରିମିନାଲ ମାଇଣ୍ଡସେଟ୍ ଆମେ ଅଲରେଡ଼ି ଦେଖି ସାରିଲେଣି, ଆମେ ଆଲୋଚନା ମଧ୍ୟ କରୁଛେ ଲଗାତାର ଏ ଟପିକ୍ ନେଇକି। ଇଏ ଆଉ କିଛି ଷଡ଼ଯନ୍ତ୍ର ଥିଲା କି ସିୟାଙ୍କର ବର୍ତ୍ତମାନ ସମୟରେ କହିପାରେ ହେଇଥାଇପାରେ କି, ମାନେ ଏଭଳି ବି ହେଇଥାନ୍ତା କି ଡାକ୍ତର ପଟ୍ଟଯୋଶୀ, ମାନେ କେତନଙ୍କ ଆଢୁଆଳରେ ଏଭଳି ଭାବରେ ଅଫେୟାର ତାଙ୍କର ଚାଲିଥାନ୍ତା, କିନ୍ତୁ ଯେହେତୁ କେତନ ତାଙ୍କ ଉପରେ ସନ୍ଦେହ କଲେ, ତାଙ୍କର ଏ ଷଡ଼ଯନ୍ତ୍ରର ଖୁଲାସା ହୋଇଯିବ, ସେଥିପାଇଁ ଗୋଟେ ଚରମ ପଦକ୍ଷେପ ନେଇପାରିଥାନ୍ତି ସିୟା, ଇଏ ସମ୍ଭାବନା ଆପଣ ଦେଖୁଛନ୍ତି କି?
ହେଇଥାଇପାରେ ଯେ ଏକ୍ସପୋଜ ହେଇଗଲେ ସବୁ ଜିନିଷ ଧରା ପଡିଯିବ, ଫିନାନ୍ସିଆଲ ଲସ୍ ବି ହେଇଯିବ, ମୁଁ ଏ ରିଲେସନସିପ ରହିପାରିବିନି। It might put psychological pressure. Already ସେ ମୋରାଲି ଡିସଏଙ୍ଗେଜ ହେଇଯାଇଥିଲେ ରିଲେସନସିପ ସହିତ। ଗୋଟେ ଜଣଙ୍କ ସାଙ୍ଗେ ବାହାଘର ଠିକ ହେଇଛି, କିନ୍ତୁ ଆଉ ଜଣଙ୍କ ସାଙ୍ଗେ ତାଙ୍କର ଚାଲିଥିଲା ଯୋଉ ବି ରିଲେସନସିପ ଆମେ କହିବା, ତ morally it was not correct. Moral disengagement ହେଇଯାଇଥିଲା। ତାପରେ ଏକ୍ସପୋଜର ଯୋଉ ଥ୍ରେଟ୍ ଯେତେବେଳେ ଆସିଯାଉଛି, ପବ୍ଲିକ ସେମ୍ ହେଇଯିବ, ପବ୍ଲିକ ଷ୍ଟିଗ୍ମା ଆସିଯିବ, ମେ ବି ତା ଯୋଗୁଁ ପ୍ରେସର ଆସିଯାଇଛି ଆଉ ଏ ଜିନିଷଟା କରିଦେଇ ପାରୁନି। Might be one of the reasons ଯୋଉଟା ପାଇଁ ଏଇ ଜିନିଷ କରିଛନ୍ତି। କିନ୍ତୁ କ୍ରିମିନାଲ ମାଇଣ୍ଡସେଟ୍ ଅଛି, କୋଉଠି ନା କୋଉଠି ଡିସେପ୍ଟିଭ ଲୋକ, କୋଉଠି ନା କୋଉଠି ମୋରାଲି କରପ୍ଟ ଲୋକ, ନହେଲେ ଏମିତି କାହିଁ ହେଇପାରିବନି?
ହୁଁ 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 ଡାକ୍ତର ପଟ୍ଟଯୋଶୀ, ଆମେ ସିୟାଙ୍କର ସାଇକୋଲୋଜି କଥା ଆଲୋଚନା କରୁଛେ, ଆମେ ପୂର୍ବରୁ ଚେତନଙ୍କର ସାଇକୋଲୋଜି କଥା ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଓଭରଅଲ୍ ଗୋଟେ ହ୍ୟୁମାନ୍ ସାଇକୋଲୋଜି ଆପଣ ଦେଖନ୍ତୁ, ଇଏ ଯେଉଁଠି କେତନକୁ ମର୍ଡର କରାହେଇଥିଲା ସେ ଜାଗା ବର୍ତ୍ତମାନ ସିୟା ପଏଣ୍ଟ ନାମରେ ନାମିତ ହୋଇଛି। ଇଏ ସାଧାରଣ ଲୋକମାନେ, ପର୍ଯ୍ୟଟକମାନେ ତାକୁ ସିୟା ପଏଣ୍ଟ ନାମରେ ନାମିତ କରିଛନ୍ତି। ଯେଉଁମାନେ ସେଠିକୁ ଯାଉଛନ୍ତି, ଦୋକାନୀଙ୍କୁ ପଚାରୁଛନ୍ତି ଯେ ସିୟା ପଏଣ୍ଟ କେଉଁଠି। ଇଏ ଡାକ୍ତର ପଟ୍ଟଯୋଶୀ, ସାଇକୋଲୋଜି କ'ଣ ଦେଖୁଛନ୍ତି ଆପଣ? ପ୍ରକୃତରେ ଗୋଟେ ନେଗେଟିଭ ଜିନିଷ ପ୍ରତି ଲୋକଙ୍କର ଏତେ ଆଟ୍ରାକ୍ସନ କୋଉଥିପାଇଁ, ଡାକ୍ତର ପଟ୍ଟଯୋଶୀ?
ଆପଣ ତ କହିବେ ବି କଲ୍ ଇଟ୍, ଆମର ଯଦି ଫରେନ୍ସିକରେ କହିବେ ତାକୁ ଥାନାଟୋରିଜମ କୁହ, ନହେଲେ ଡାର୍କ ଟୁରିଜମ ହେଲା। ମାନେ ଡେଥ୍ କୁ ନେଇକି କି ଗୋଟେ ଟ୍ରାଜେଡି ହେଇଛି, ଗୋଟେ ଆକ୍ସିଡେଣ୍ଟ ହେଇଛି କି ଗୋଟେ କ୍ରାଇମ ହେଇଛି, ଗୋଟେ ରେପ୍ ହେଇଛି କି ଗୋଟେ ମର୍ଡର ହେଇଛି, ଲୋକ ସେଠି ଦେଖିବାକୁ ଚାହାନ୍ତି। ତ ଗୋଟେ ତ କ୍ୟୁରିଓସିଟି ଥାଏ କି କୋଉ ଜାଗାରେ ହେଇଛି, ଆମେ ଦେଖିଦେବା। ଗୋଟେ ହଉଛି ଲୋକ ଜାଣିବାକୁ ଚାହୁଁଛନ୍ତି ଏମିତି ଗୋଟେ ଜାଗାରେ ବି ଏମିତି ଜିନିଷ ହେଇପାରେ କି। ଆଉ ବାର ବାର ସୋସିଆଲ ମିଡିଆରେ ଦେଖାହଉଛି କି ଏଇ ଜାଗାରେ ଏମିତି ହେଇଥିଲା, ରିକ୍ରିଏଟ କରାହଉଛି, ମିଡିଆ ତାକୁ ଖେଳଉଛି, ତାକୁ ଏଆଇ ୟୁଜ କରିକି କରୁଛନ୍ତି, ସେ କେମିତି ପେଲିଲା, କୋଉଠି ନା କୋଉଠି ଲୋକ ଜାଣିବାକୁ ଚାହୁଁଛନ୍ତି। ତାପରେ ଟ୍ରୁ ଷ୍ଟୋରି ଯୋଉଟା ରହେ, ସେ ସେନ୍ସେସନାଲ ଜିନିଷକୁ ଲୋକ ସବୁବେଳେ ଲୋକେସନ ସାଙ୍ଗେ ଯେତେବେଳେ ଜିଓ ଟ୍ୟାଗିଂ ହଉଛି, ଲୋକ କୋଉଠି ନା କୋଉଠି ଦେଖିବାକୁ ଚାହିଁବେ। ଠିକ ଅଛି। ଆଉ କିଛି ଲୋକ actually there might be some people ଯିଏ ରେସପେକ୍ଟ ଦେବାକୁ ଚାହୁଁଛନ୍ତି और ଗୋଟେ ଇଭେଣ୍ଟକୁ ବୁଝିବାକୁ ବି ଚାହୁଁଛନ୍ତି। ଗୋଟେ କିଛି ଲୋକ କ୍ୟୁରିୟସ ଥାଇପାରେ ୱିଦାଉଟ୍ ଏନି ମାଲିସିୟସ୍ ଇଣ୍ଟରେଷ୍ଟ, କିଛି ଲୋକଙ୍କୁ ମଜା ଲାଗୁଥାଇପାରେ।
ଡାକ୍ତର ପଟ୍ଟଯୋଶୀ, ଡାର୍କ ଟୁରିଜମ, ବିଶେଷଜ୍ଞମାନେ ୟାକୁ ଡାର୍କ ଟୁରିଜମ କହୁଛନ୍ତି, ଯେମିତି ଆପଣ ମଧ୍ୟ କହିଲେ। ଇଏ ଡାର୍କ ଟୁରିଜମ ପ୍ରକୃତରେ କ'ଣ? ଆପଣ ଦେଖନ୍ତୁ, ଗୋଟେ ନେଗେଟିଭ ଜିନିଷ ପ୍ରତି କୌତୂହଳ, ଗୋଟେ ଅପରାଧିକ ଘଟଣା ପ୍ରତି ଗୋଟେ କୌତୂହଳ। ନର୍ମାଲି ଟୁରିଜମ ଆମେ କାହିଁକି ବୁଲାବୁଲି କରିବାକୁ ଯାଉ? ମନକୁ ହାଲକା କରିବୁ, ନିଜର ବିଜି ସିଡ୍ୟୁଲରୁ ଟିକେ ଟାଇମ୍ ବାହାର କରି ନିଜ ପାଇଁ କିଛି ଟାଇମ୍ ବାହାର କରିବା। କିନ୍ତୁ ଲୋକମାନେ ଏଭଳି ଜାଗାକୁ ଯିବାକୁ ଇଚ୍ଛା କରୁଛନ୍ତି, 25ରୁ 30 ପଏଣ୍ଟ ସେ ଜାଗାରେ ବର୍ତ୍ତମାନ ଫୁଟପ୍ରିଣ୍ଟସ୍ ବଢିଛି। ଲୋକମାନେ ଏଭଳି ଜାଗାକୁ ଯିବାକୁ ଇଚ୍ଛା କରୁଛନ୍ତି ଯୋଉଠି ଗୋଟେ ଏଭଳି କ୍ରାଇମ୍ ସିନ୍ ଘଟିଛି, ଯୋଉଠି ସିୟା କେତନକୁ ମର୍ଡର କରିଛି। ଲୋକମାନେ ସେଇ ଜାଗାକୁ ଯାଉଛନ୍ତି ଅଧିକ ସଂଖ୍ୟାରେ, ସେଠି ସେଲ୍ଫି ନେଉଛନ୍ତି, ସେଠି ଫଟୋ ଉଠାଉଛନ୍ତି। ଇଏ ଲୋକଙ୍କ ମାନସିକତା କ'ଣ, ଡାକ୍ତର ପଟ୍ଟଯୋଶୀ?
ଦେଖନ୍ତୁ, ଯୋଉମାନେ ମଜା ନେଉଛନ୍ତି, ଏଇଟା କୋଉଠି ନା କୋଉଠି ସୋସାଇଟି ଗଲାଣି, ଗଡବଡ ହେଲାଣି। ଆମେ ଗ୍ଲୋରିଫିକେସନ କରିଦେଲୁଣି, ଗୋଟେ ସେଲିବ୍ରିଟି ଷ୍ଟାଟସ ଦେଇଦେଲୁଣି ଆକ୍ୟୁଜକୁ। ସିୟା become a household name. କୋଉଠି ନା କୋଉଠି ଗୋଟେ ଭିକ୍ଟିମ ଆଉ ତାର ଫ୍ୟାମିଲିର ଯୋଉ ଦୁଃଖ ଅଛି କି ଗ୍ରିଫ ଅଛି କି ଓଭର ସାଡୋ କରିଦେଲାଣି ଏଇ ଜିନିଷଟା ହେଲା। ଆଉ ବାର ବାର ଯୋଉ ସେନ୍ସେସନାଲ ନ୍ୟୁଜ ଆସୁଛି, ଟ୍ରୁ କ୍ରାଇମ, ଲୋକଙ୍କ ଦେଖିବେ consumption of true crime is much more than ଆପଣ ଗୋଟେ real life crime. So real time ଗୋଟେ ଅର୍ଡିନାରୀ ଲୋକ, ଗୋଟେ ଆମର ଭଳିଆ ଲୋକ ଗୋଟେ କ୍ରାଇମ ଯେତେବେଳେ କରୁଛି, ଲୋକଙ୍କର କ୍ୟୁରିଓସିଟି ବଢି ଯାଉଛି। ତ ସୋ ଗୋଟେ ଦେଖନ୍ତୁ, people are getting pleasure out of visiting the places, କିନ୍ତୁ ସମସ୍ତେ ପ୍ଲେଜର ପାଉନାହାନ୍ତି। କିଛି କିଛି କ୍ୟୁରିଓସିଟି ଯାଉଛନ୍ତି, କିଛି କିଛି ସେ ଜାଗା ଯାଇକି ଟିକେ ପ୍ରାର୍ଥନା ବି କରିକି ପଳେଇ ଆସୁଛନ୍ତି। Many people who go and
ଡାକ୍ତର ପଟ୍ଟଯୋଶୀ, ଇଏ କୋଉଠି ନା କୋଉଠି ଗୋଟେ ସୋସାଇଟିର ମାଇଣ୍ଡସେଟ୍ କୁ ବି ଦର୍ଶାଉଛି। ଆପଣ ଯେମିତି କହିଲେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସ ହୋଇଥାଇପାରେ, ଗୋଟେ ସୋସାଇଟିର ମାଇଣ୍ଡସେଟ୍ କୁ ଦର୍ଶାଉଛି ଯେ ପ୍ରକୃତରେ ଆମ ସମାଜ ବର୍ତ୍ତମାନ କେଉଁ ଦିଗରେ ଅଗ୍ରସର ହେଉଛି ଏବଂ ନେଗେଟିଭ ଜିନିଷକୁ ଆମେ କେତେ ଶୀଘ୍ର ଆକ୍ସେପ୍ଟ କରୁଛୁ। ବହୁତ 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 ଧନ୍ୟବାଦ ଡାକ୍ତର ପଟ୍ଟଯୋଶୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଇଏ ପୁରା ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ଏବଂ ଇନଭେଷ୍ଟିଗେସନ ପ୍ରୋସେସ ଲଗାତାର ଆଗକୁ ଜାରି ରହିଛି। ଏହାର ଆଇନଗତ ଦିଗ ବିଷୟରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ କେତନ ଅଗରୱାଲ ମର୍ଡର କେସ୍ରେ ଇନଭେଷ୍ଟିଗେସନ ପ୍ରୋସେସ ଯେତେ ଯେତେ ଆଗକୁ ଯାଉଛି, ସେତେ ସେତେ ନୂଆ ଖୁଲାସା ହୋଇଛି। ପ୍ରଥମେ ସିୟାଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା ଅଲଗା ଅଲଗା, ଏବେ ଚେତନ ସିଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ପ୍ରକୃତରେ ଇନଭେଷ୍ଟିଗେସନ ପ୍ରୋସେସକୁ କେମିତି ଆଗକୁ ବଢ଼ାଇବାରେ ହେଲ୍ପ କରେ ଏବଂ ଯେହେତୁ ଅଲଗା ଅଲଗା କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି, ଇଏ ପ୍ରକୃତରେ ପୋଲିସ ଜାଣିବାକୁ ଚାହୁଁଛି କି ପ୍ରକୃତରେ କିଏ କେତନ ଅଗରୱାଲକୁ ତଳକୁ ଠେଲିଥିଲା, କାହାର ହାତ ଥିଲା? ଶ୍ରୀଯୁକ୍ତ ଦାସ।
ଦେଖନ୍ତୁ, ଯୋଉ କ୍ରାଇମ ସିନ୍ ତା କଥା କହୁଛନ୍ତି, ସେଟାକୁ ଆମେ ଯଦି ଲିଗାଲ ଲାଙ୍ଗୁଏଜରେ କହିବା, ସେଟା ହଉଛି ଗୋଟେ ଲିଡିଂ ଟୁ ଡିସ୍କଭରି। ମାନେ ସେ ପୁରା ଦେଖେଇବ ଗୋଟେ ଡେମୋ କୁ, ସେଟାରେ ସେ ଯୋଉ ଧରନ୍ତୁ ଆମେ ଗୋଟେ ଏକ୍ସାମ୍ପଲ କୁ ନବା, ଯଦି ସେ କିଛି ୱିପନ ଅଫ ଅଫେନ୍ସ ନେଇଥିବ, ତାକୁ ନେଇ ସେ କୋଉଠି ରଖିଲା ବା ସେ କୋଉଠିକି ତାର ଲଭରକୁ ଡାକିଲା ବା ଯାହା କଲା କି, ସବୁ ଜିନିଷ ସେଇଠି ହିଁ ସେ ତାକୁ କନଫେସ କରି କରି ଯିବ ବା ସ୍ୱୀକାରୋକ୍ତି କରି କରି ଯିବ ଏବଂ ସେଇଟାକୁ ତାର ଗୋଟେ ଭିଡିଓ କ୍ୟାମେରା ରଖାଯାଇଥାଏ ଏବଂ ସେଇଟାକୁ ପରବର୍ତ୍ତୀ ଅବସ୍ଥାରେ କୋର୍ଟରେ ଦିଆଯାଇଥାଏ। ତେଣୁ ଏଇଟାକୁ ଆମେ ଯଦି କହିବା, ଏଟା ଲିଡିଂ ଟୁ ଡିସ୍କଭରି ବୋଲି କୁହାଯାଇଥାଏ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଅନୁସାରେ। ତେଣୁ ଏଇ ଯୋଉ ଲିଡିଂ ଟୁ ଡିସ୍କଭରିରେ ଯଦିଓ ଯେ ଗୋଟେ ଜିନିଷ ଆସୁଛି ଯେ କନଫେସନ ବିଫୋର
ଦାସ, ଆଜି ଯେତେବେଳେ ଚେତନଙ୍କର କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, ସେତେବେଳେ ଦେଖନ୍ତୁ କେତନ ଅଗ୍ରୱାଲଙ୍କର ଯେତିକି ବଡି ୱେଟ୍ ଥିଲା, ସେତିକି ବଡି ୱେଟ୍ର ଗୋଟେ ଡମି ବନାଯାଇଥିଲା ଏବଂ ତାକୁ ସେ କିଭଳି ଭାବରେ ଠେଲିଥିଲେ, ସି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା ପୋଲିସ। ତ କୋଉଠି ନା କୋଉଠି
ବର୍ତ୍ତମାନ ତ ମଡର୍ନ ଟେକ୍ନୋଲୋଜି ଏମିତି କରାଯାଉଛି। କିନ୍ତୁ ଆପଣ ଯଦି ଦେଖିପାରିବା, ସେଟା ଯେ ମେନ୍ ହେଲା ଯେ ସେ ଯୋଉ କେତେ ସିଏ ଲିଡ୍ କରିକି ନେଇକି ଯାଉଛି ପୋଲିସକୁ, କେତେ କନଫେସନ କରୁଛି ଏବଂ କେତେ ଲିଡ୍ କରିକି ସେ ଲିଡ୍ କରିକି ସ୍ପଟକୁ ନଉଛି ଏବଂ ସ୍ପଟରେ ଯଦି କିଛି ଆପଣଙ୍କର ଇନକ୍ରିମିନେଟିଂ ମେଟେରିଆଲ ରହିଲା, ଆପଣ ଧରନ୍ତୁ ଗୋଟେ ଚୁନରି ହଉ, ଗୋଟେ ମାନେ ଆପଣ ଅନ୍ୟାନ୍ୟ କିଛି ଦଉଛ ହଉ, ଯୋଉଟା କି ତାକୁ ଗୋଟେ ମର୍ଡର କରିବାକୁ ହେଲା, ଏସବୁ ଗୁଡା ହେଇଥାଏ। କିନ୍ତୁ କଥାଟା ହଉଛି ଯେ ବର୍ତ୍ତମାନ ଏଇ ଟେକ୍ନୋଲୋଜି ଅନୁସାରେ ସବୁ ଗୁଡ଼ିକ ଭିଡିଓ ରେକର୍ଡିଂ ହେଇଥାଏ ଏବଂ ଭିଡିଓ ରେକର୍ଡିଂ ହେଲା ପରେ ମଧ୍ୟ ସେ ତାର ଆକ୍ୟୁଜର ତାର ସିଗ୍ନେଚର ନିଆଯାଇଥାଏ। ଏଇଟା ଗୋଟେ ବଡ ଜିନିଷ ହେଇଥାଏ, କିନ୍ତୁ ଏଟାକୁ ଟ୍ରାଏଲ ବେଳେ ହିଁ ବିଶେଷ ଭାବରେ ଦରକାର ହୋଇଥାଏ। ଯଦି ଟ୍ରାଏଲ ଜଣେ ସେ ନିଜେ ଟ୍ରାଏଲ ବେଳେ ନିଶ୍ଚିତ ଭାବେ ସେ କନଫେସନ କରିବ, ନାହିଁ ମତେ ପୋଲିସ ସେମିତି କହିଲା, ମତେ ବାଧ୍ୟ କଲା, ମତେ ଟର୍ଚର କଲା, ମତେ ଥାର୍ଡ ଡିଗ୍ରୀ ଇଏ କଲା, ଆପ୍ଲାଏ କଲା, ଏସବୁ ଜିନିଷ ଅଛି। କିନ୍ତୁ ଗୋଟେ ଲେଡି ଡିସ୍କଭରିକୁ ବେସ୍ କରିକି ଇନଭେଷ୍ଟିଗେସନରେ କିଛି ମେଟେରିଆଲ୍ସ ମାନେ ପାଇପାରିବେ ଆଇଓ, କିନ୍ତୁ ଇଏ ଗୋଟେ ବଡ ସବୁତ ହବନି ବା ବଡ ମେଟେରିଆଲ ହବନି ଟ୍ରାଏଲ ପାଇଁ। କିନ୍ତୁ
ଦାସ, ଇଏ ଅଭିଯୁକ୍ତର ଗେଟ୍ ଆନାଲିସିସ୍ ମଧ୍ୟ କରାଯାଇଛି। ଆପଣ ମଡର୍ଣ୍ଣ ଟେକ୍ନୋଲୋଜି କଥା କହୁଥିଲେ, ଏବେ ଅଭିଯୁକ୍ତର ଗେଟ୍ ଆନାଲିସିସ୍ ମଧ୍ୟ କରାଯାଇଛି। ଗେଟ୍ ଆନାଲିସିସ୍ କ'ଣ, ଇଏ ଇନଭେଷ୍ଟିଗେସନ ପାର୍ଟରେ କେମିତି ହେଲ୍ପ କରେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆପଣଙ୍କର ଗୋଟେ ଯେତେ ଯୋଉ ଆପଣ ଯେତେ ବି ଇନଭେଷ୍ଟିଗେସନ ଆସୁଛି ବା ଯେତେ ବି ନୂଆ ନୂଆ ମଡର୍ଣ୍ଣ ଟେକ୍ନୋଲୋଜି ଆସୁଛି, କିନ୍ତୁ ତାକୁ କୋର୍ଟ ଏକ୍ସେପ୍ଟ କରିବ। କିନ୍ତୁ ମେନ୍ ହେଲା ସେଇ ଯୋଉ ଖାଲି ଯେ ଗୋଟେ ଇଏ ଆପଣଙ୍କର ଯୋଉପରି ଯେତେ ବି ଇନଭେଷ୍ଟିଗେସନ ଅଛି, ଯଦି ସେ ଇନଭେଷ୍ଟିଗେସନକୁ ପ୍ରମାଣ କରିବ, କାହିଁକିନା accused confession is not admissible. ଯେତେ ବି ଟେଷ୍ଟ ହଉ, ନାର୍କୋ କୁହାଯାଉ, ପଲି ଏ କଥା କୁହାଯାଉ, ପଲିଗ୍ରାଫ ଯାହା ବି କୁହାଯାଉ ଆପଣଙ୍କୁ, ଯଦି ସିଏ ଯେହେତୁ ଗୋଟେ ଯେତେବେଳେ ଯେହେତୁ କାରଣ ଆମର ଗୋଟେ ଥମ୍ବ ରୁଲ ହେଲା ଆମ ଆଇନର ଯେ ଯେତେବେଳେ ଗୋଟେ ପୋଲିସ କଷ୍ଟଡିରେ ଥାଏ, ସେ ସବୁ କିଛି କରିପାରିବ। କାହିଁକିନା ପୋଲିସ ତାକୁ ଯଦି କମ୍ପେଲ କରିବ, ବାଡେଇବ ତାକୁ, ତାକୁ ଇଏ ଟର୍ଚର କରିବ, ତେଣୁ ସେଇଟା କୋର୍ଟରେ ଗ୍ରହଣୀୟ ନୁହଁ। କିନ୍ତୁ ଏଇଟା ଗୋଟେ ଇନଭେଷ୍ଟିଗେସନ ପାଇଁ, not for trial, investigation ପାଇଁ ଗୋଟେ ବଡ କାମ ଦବ, ଯୋଉଟାରେ କି ଟ୍ରାଏଲ କୋର୍ଟରେ ଯଦି ସେଟାକୁ ଆକ୍ୟୁଜ ବା ତାଙ୍କର ଯୋଉ ସେଠି ଯୋଉମାନେ ୱିଟନେସେସ୍ ଥିବେ, ସେମାନେ ଏଟାକୁ ସପୋର୍ଟ କରିବେ, ଏ କେସ୍ ଗୋଟେ ଭଲ କେସ୍ ହେଇପାରେ।
ଏବଂ ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଇଏ କେତନ ମର୍ଡର ମାମଲାରେ ନୂଆ ନୂଆ ଟ୍ୱିଷ୍ଟ ପ୍ରତିଦିନ ସାମ୍ନାକୁ ଆସୁଛି। ଏବେ ତାଙ୍କର ବାପା କହିଛନ୍ତି ଯେ ସିୟାଙ୍କ ଉପରେ ସନ୍ଦେହ ବଢ଼ିଥିଲା କେତନଙ୍କର, ସେଥିପାଇଁ ବୋଧହୁଏ କେତନକୁ ସେ ରାସ୍ତାରୁ ହଟେଇବାକୁ ଉଦ୍ୟମ କରିଥିଲେ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହୋଇଥିଲେ। ଇଏ ନୂଆ ଖୁଲାସା ଯେତେବେଳେ ଆସିଛି, ଏ ଦିଗରେ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରିବା ଆରମ୍ଭ କରିବ କି ଶ୍ରୀଯୁକ୍ତ ଦାସ?
ନିଶ୍ଚିତ ଭାବେ। ଆପଣଙ୍କ ଦେଖନ୍ତୁ, ଗୋଟେ ଇଣ୍ଟେନସନ ହେଇଛି ଗୋଟେ ବଡ ଜିନିଷ। ତେଣୁ ଇଣ୍ଟେନସନ ଟା ଗୋଟେ ଯେତେବେଳେ ଆମେ ଦେଖିବା, ଯଦି ଗୋଟେ ଇଣ୍ଟେନସନ, ତାର ଉଦ୍ଦେଶ୍ୟ କଣ ଥିଲା ଏବଂ ସିଏ ମାନେ ତାର ମଡସ ଅଫ ଅପରେଣ୍ଡି କଣ ଥିଲା, ସେଇଠୁ ହିଁ ଇନଭେଷ୍ଟିଗେସନ ଜଣା ପଡିବ। ତେଣୁ ଇନଭେଷ୍ଟିଗେସନ ଗୋଟେ ବଡ ଇମ୍ପୋର୍ଟାଣ୍ଟ କଥା। ତେଣୁ ସିଏ କାହିଁକି ଏସବୁ ଜିନିଷ କଲା ଏବଂ କଣ ପାଇଁ ତାକୁ ସେ ମର୍ଡର ପାଇଁ କଲା, କଣ ରହିଲା, ସେଇ ତ ଗୋଟେ ପାର୍ଟ ସେଟାକୁ ଦେଖିପାରିବା। କିନ୍ତୁ ଟେକ୍ନୋଲୋଜିକାଲି ଯୋଉ ସବୁ ଜିନିଷ ହଉଛି ଆଜିକା ଦିନ ଯୋଉଟା ଆଭେଲେବଲ ଅଛି, ସେଗୁଡିକୁ ମଧ୍ୟ ଆଜିକାଲି ଟ୍ରଷ୍ଟ କରାଉଛନ୍ତି କୋର୍ଟ ମାନେ, ଯଦିଓ ସେଟା ଯଦି ସଷ୍ଟେନ କରିବ। କିନ୍ତୁ ଆମେ ଯଦି ଦେଖିବା ଇନଭେଷ୍ଟିଗେସନ ପାର୍ଟରେ ତାକୁ ଯାହା ଯାହା ସବୁ ଆମେ ଦେଖନ୍ତୁ, ଯାହା ବି ଲିଡିଂ ଟୁ ଡିସ୍କଭରି କଥା କୁହନ୍ତୁ, କନଫେସନ କଥା କୁହନ୍ତୁ, ପଲିଗ୍ରାଫ ଟେଷ୍ଟ କଥା କୁହନ୍ତୁ ବା ଲାଇ ଡିଟେକ୍ସନ ଟେଷ୍ଟ କୁହନ୍ତୁ, ଏ ସବୁ ବର୍ତ୍ତମାନ ତାଠୁ ଆହୁରି ମଡର୍ଣ୍ଣ ଟେକ୍ନୋଲୋଜି ମଧ୍ୟ ଆପଣ ଯେମିତି କହୁଥିଲେ ଆସୁଛନ୍ତି।
ବିଲକୁଲ, ନୂଆ ନୂଆ ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରୋସେସରେ, କାରଣ ଇଏ ଗୋଟେ ବାଟ ଦେବ। ଯଦି ବା ଇଏ ଯେମିତି ଆପଣ କହିଲେ ବହୁତ କିଛି କୋର୍ଟରେ ଆଡମିସେବଲ ନୁହେଁ, କିନ୍ତୁ ଇଏ ଇନଭେଷ୍ଟିଗେସନରେ ବହୁତ ହେଲ୍ପ କରିବ, ଗୋଟେ ଦିଶା ଦେବ ବୋଲି କୁହାଯାଇପାରେ, ଯେଉଁଥିପାଇଁ କି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ପ୍ରଥମେ ସିୟାଙ୍କର କରାଯାଇଥିଲା, ତାପରେ ଚେତନଙ୍କର କରାଯାଇଛି ଏବଂ ତାପରେ ଅଭିଯୁକ୍ତର ଗେଟ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।